ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ସାଇନାରାୟଣ ଚ୍ୟାନେଲରେ। ଆସନ୍ତୁ ଦେଖିବା ମୁଁ ଆଜି ସକାଳ ଜଳଖିଆ କ'ଣ ବନଉଛି ଖାଇବା ପାଇଁ। ଏଠି ଦେଖନ୍ତୁ, ରେଡି କରିଦେଇଛି। ଉପମା କରିବି ବୋଲି ଆଜି ଇଚ୍ଛା କରିଛି। ତ ଉପମା ପାଇଁ ମୁଁ ଆଳୁ, ବାଦାମ, ବୁଟ ଡାଲି, ଟମାଟର, ଭୃଷୁଙ୍ଗା ପତ୍ର, କଞ୍ଚା ଲଙ୍କା ଆଉ ସୁଜି, ସିମେଇ, ହେଙ୍ଗୁ ସବୁ ରେଡି କରିଛି। ଏବେ ଆମେ ବନେଇକି ଖାଇବୁ ମା ପୁଅ। ଆପଣମାନଙ୍କୁ ଡାକୁଛୁ, ଯଦି ଆସିକି ଖାଇବେ, ଆସିକି ଖାଇବେ। ଆଉ ମୁଁ ଏବେ ତେଲ ପକେଇ ଦେଇଛି, ତାପରେ ସୋରିଷ ପକେଇବି ଆଉ ପିଆଜ ରଖିଛି। ସୋରିଷ ଫୁଟିଗଲା ପରେ ପିଆଜ ପକେଇବି। ପିଆଜ ତାପରେ ଭୃଷଙ୍ଗ ପତ୍ର, ଟମାଟୋ, କଞ୍ଚା ଲଙ୍କା ସବୁ ପକେଇବି। ଉପମା ମୁଁ ଆଗରୁ ଭାଜିକି ରଖିଦେଇଛି। ବୁଟ ଡାଲି, ବାଦାମ ସବୁ ପକେଇ ଦଉଛି ଏକା ଆଗେ। ଆଜି ଗୋଟେ ଶାନଦାର ଉପମାଟେ ବନେଇକି ଖାଇବୁ ମା ପୁଅ, ଇଚ୍ଛା କରୁଛୁ ବନେଇ ଖାଇବୁ। ବହୁତ ଦିନ ପରେ ଏ ଆଇଟମଟା ହଉଛି, କେତେ ଦିନ ହେଲା ଖିଆ ହେଇନଥିଲା। ଏଇଟା ହେଇଗଲା ପରେ ଜଷ୍ଟ ଟିକେ ହଳଦୀ ପକେଇଦେବି। ଏଟା ହେଇଗଲା ପରେ ପାଣି ଦେଇକି ଉପମା ପଡ଼ିବ। ଆଉ ମୁଁ ଏବେ ଚିନି ପକେଇଲି, ଜଷ୍ଟ ଅଳ୍ପ ଟିକେ। ଆଉ ଲୁଣଟା ବି ପକେଇଥିଲି ସେତେବେଳେ। ଲୁଣ ପକେଇଛି। ଆଉ ଏବେ ମୁଁ ଲୁଣ ଚିନି ପକେଇଥିଲି, ଭାଗ ମାପଟା ଠିକ ଅଛି ନାହିଁ ଟିକେ ଟେଷ୍ଟ କରିଦବା। ମୁଁ ହେଙ୍ଗୁ ଟିକେ ପକେଇ ଦଉଛି। ଏବେ ଫୁଟିଗଲାଣି, ବାଦାମ ବୁଟ ଡାଲି ବୋଧେ ସିଝିଯିବଣି। ମୁଁ ପକେଇ ଦଉଛି ସୁଜି ଆଉ ସିମେଇ। ମୁଁ ଏବେ ଦେଖିବା, ଘୋଡ଼େଇକି ଯାଇଥିଲି, ଟିକେ ସମୟ ପରେ କେମିତି ହେଇଛି। ଆରେ ବା, ବଢିଆ ହେଇଛି ତ! ବାସ୍ନା ବି ବହୁତ ବଢିଆ ଆସୁଛି, ହେଙ୍ଗୁ ହେଙ୍ଗୁ ବାସ୍ନା ଆସୁଛି। ଆପଣମାନେ କରି ପାଉଡର ୟା ଦେହରେ ପକେଇ ପାରିବେ, ନଚେତ ଚିକେନ ପାଉଡର ବି ପକେଇ ପାରିବେ ଆଉ ସ୍ୱାଦିଷ୍ଟ କରିବା ପାଇଁ। ଦୁଇଟା ଯାକ ପାଉଡର କିଛି ବି ନଥିଲା, ମୁଁ ସେମିତି ପକେଇଛି। ବି ବାସ୍ନା ବହୁତ ବଢିଆ ଆସୁଛି। ଆମେ ଯାଉଛୁ ମା ପୁଅ ଖାଇବା ପାଇଁ।
अभी हम खाना शुरू करने वाले हैं। कैसा लग रहा है अभी तुम्हारा खाना?
अच्छा लगे।
ओके।
खाना चाहिए, भूख लगी है, फिर भी अच्छा लगता है। Friends, please please please, ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଯଦି ନୂଆ ହେଇଥିବେ, ଆଉ ବେଲ୍ ବଟନ୍ ପ୍ରେସ୍ କରିଦେବେ, ଆଉ ଲାଇକ୍ ଦେବେ, ଆଉ କମେଣ୍ଟ ବି ଦେବେ। ଆମ ମା ପୁଅଙ୍କର ଡେଲି ରୁଟିନ୍, ଚଳିବା ଷ୍ଟାଇଲ୍, ଖାଇବା ଷ୍ଟାଇଲ୍ ସବୁ ଆପଣଙ୍କ ସହିତ ସେୟାର କରୁଛୁ। କେମିତି ଲାଗୁଛି ନିଶ୍ଚୟ କମେଣ୍ଟରେ ଜଣେଇବେ। ଆଜି ଆମେ ମା ପୁଅ ଦି ଜଣ ଯାକ ଫାଷ୍ଟ ହେଲୁ, କେହି କାହାକୁ ହରେଇନୁ।
ମଝିରେ।
ମତେ ହରେଇବି।
ଏବେ ଖତମ।
କି ଘଟା କହିଦେ। ଫ୍ରେଣ୍ଡସ୍, ଏବେ ଆମର ସରିଗଲା ଖାଇବା। ଆପଣଙ୍କୁ ଆମର କେମିତି ଲାଗୁଛି ଚ୍ୟାନେଲ ଜଣେଇବେ, ଆଉ ଖାଇବାଟା ବି।
ଚ୍ୟାନେଲ video.
Video, okay, video. ମୋ ପୁଅ କିଛି କହିବାକୁ ଚାହୁଁଛି।
ଆପଣ ଯଦି ଆମ ଚ୍ୟାନେଲ ନୂଆ ଅଟନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ ଆଣ୍ଡ ବେଲ୍ ଆଇକନକୁ କ୍ଲିକ୍ କରିଦେବେ ଆଉ ତା ସହ ଆପଣଙ୍କ ମତ ଦେବେ। ମୁଁ ତରବରରେ ଭୋକରେ ଖାଇବାକୁ ବସିଥିଲି ନା, ସେଥିପାଇଁ ମୋ ସାର୍ଟଟା ବି ଓଲଟା ପିନ୍ଧେଇଛି ଆଜି। ସେଇଟା ଗୋଟେ।
ଦେଖ ଭଲ ଭାବେ, ମାନେ ଏମିତି ଖାଇବାରେ ପାଗଳ ସେ ଆସିକି ଓଲଟା ସାର୍ଟ ପିନ୍ଧିକି ଆସିକି ବସିକି ଖାଇଛି ଆପଣମାନଙ୍କ ପାଖରେ।